ପରବର୍ତ୍ତୀ ଟପ୍ ଖବରକୁ ଆସିବା। ତାଇୱାନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ସମୁଦ୍ରରେ ଚୀନ ଏବଂ ଆମେରିକାର ସମରସଜ୍ଜା। ଉଭୟ ଜଳ ଏବଂ ସ୍ଥଳଭାଗରେ ଦେଖାଉଛନ୍ତି ପରାକ୍ରମ। ଗୋଟିଏ ପଟେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଅବସାନ ଘଟିନଥିବା ବେଳେ ଆଉ ଏକ ଯୁଦ୍ଧର ଘନଘଟା ସାମ୍ନାରେ। ଯଦି ଏହା ଯୁଦ୍ଧର ରୂପ ନିଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତାଇୱାନକୁ ନାନ୍ସିଙ୍କ ଗସ୍ତ ପରେ ରକ୍ତମୁଖା ହୋଇଛି ଚୀନ। ତାଇୱାନର ଚାରିପଟୁ ଘେରାବନ୍ଦୀ କରି ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛି ଚୀନ। ଗୁଳିଗୋଳା ବର୍ଷଣ, ମିସାଇଲ ମାଡ଼ ସାଙ୍ଗକୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ଯୁଦ୍ଧର ଘନଘଟା ସୃଷ୍ଟି କରିଛି ଚୀନ। ତାଇୱାନ ଆକାଶ ଭିତରେ ପଶି ଚକ୍କର ମାରିଛି ଚୀନର ଲଢୁଆ ବିମାନ। ଚୀନର ଫାଇଟର ଜେଟ୍ ଗୁଡ଼ିକ କେତେବେଳେ ତାଇୱାନ ସୀମା ଭିତରକୁ ପଶି ଆସୁଛନ୍ତି ତ ପୁଣି ପଳାଉଛନ୍ତି। ଏଭଳି କରି ତାଇୱାନକୁ ଉସ୍କାଉଛି ଚୀନ। ସେପଟେ ତାଇୱାନ କହିଛି, ଚୀନର ଏହି ସମରାଭ୍ୟାସ ଜାତିସଂଘ ନିୟମର ଉଲ୍ଲଂଘନ। ତେବେ ଯାହା ବର୍ତ୍ତମାନ ଅପଡେଟ୍ ହେଉଛି, ଚୀନର 59ଟି ବିମାନ ତାଇୱାନରେ ପ୍ରବେଶ କରିଛି ଏବଂ ତାଇୱାନରେ ଯୁଦ୍ଧର ଘନଘଟା, ତାଇୱାନକୁ ଉସ୍କାଉଥିବା ଭଳି ସ୍ଥିତି ଚୀନର ଲଗାତାର ଭାବେ ସାମ୍ନାକୁ ଆସି ଚାଲିଛି। ଏନେଇକି ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କଣ ଅନୁମାନ? ଗୋଟିଏ ଯୁଦ୍ଧ ସହିତ ବର୍ତ୍ତମାନ ସାରା ବିଶ୍ୱ ଅବଗତ। ଏବେ ଏଇ ଯୋଉ ସ୍ଥିତି, ଦୁଇ ଦୁଇଟି ମହାଶକ୍ତିର ସମରସଜ୍ଜା, ମୁହାଁମୁହିଁ ଭଳିଆ ସ୍ଥିତି, ଏ ସମୟରେ କଣ ଅନୁମାନ ଆପଣଙ୍କୁ?
ଦେଖନ୍ତୁ, ପରିସ୍ଥିତି ନିଶ୍ଚିତ ଭାବରେ କ୍ରିଏଟ କରିବାକୁ ଚେଷ୍ଟା କରୁଛି ଚାଇନା। କିନ୍ତୁ ଆମକୁ ଦେଖିବାର ଅଛି ଯେ ଚାଇନାକୁ ଜଣା ଅଛି କି ନାହିଁ ଯୁଦ୍ଧର ଭୟାବହ ପରିଣାମ କଣ ହବ। ଚାଇନା ନିକଟ ଅତୀତରେ ବଡ ଯୁଦ୍ଧ କିଛି ଫାଇଟ କରିନାହିଁ। ଦେହ ବଳ ଦେଖାଉଛି, ରାଜନୀତି ଆଉ ଅର୍ଥନୀତି ଦ୍ଵାରା ଏକ ପ୍ରକାରର ସମରସଜ୍ଜା ଯୋଉ ପ୍ରସ୍ତୁତି କରୁଛି, ତା ଦ୍ଵାରା ଚାଇନା ହିଁ ଏକ ପ୍ରକାର ବିପଦକୁ ଡାକୁଛି ଏଇ ଅଞ୍ଚଳକୁ ଏବଂ ସାରା ବିଶ୍ୱକୁ। ଏହାଦ୍ୱାରା ବର୍ତ୍ତମାନ ଚାଇନା ଜାଣିଛି, ଆର୍ଥିକ ଓ ସାମରିକ ସ୍ଥିତିରେ, ଡିପ୍ଲୋମାଟିକ ସ୍ଥିତିରେ ମଧ୍ୟ ଆମେରିକା ସହିତ ଲଢିବା ଚାଇନା ପାଇଁ ଏକ ଦୁର୍ବୁଦ୍ଧିର କଥା ହେବ ଏବଂ ଦୁଃସାହସିକ କାର୍ଯ୍ୟକ୍ରମ ହେବ। ତାର ପରିଣାମ ଚାଇନାକୁ ପ୍ରଥମେ ଭୋଗିବାକୁ ପଡିବ, ତାପରେ ତାଇୱାନକୁ, ତାପରେ ଆମେରିକାକୁ, ତାପରେ ସାରା ବିଶ୍ୱକୁ ଭୋଗିବାକୁ ପଡିବ। ତେଣୁ ଚାଇନା ଯୋଉ ଚାହୁଁଛି ବିଶ୍ୱ ସ୍ତରରେ 2050 ସୁଦ୍ଧା ଏକ ଛତ୍ରବାଦ ଶାସନ ଡେଭଲପ କରିବା ପାଇଁ ଏବଂ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ରାଷ୍ଟ୍ର ହେବା ପାଇଁ, ତାହା ମଧ୍ୟ ଧୂଳିସାତ ହେବ। ତେଣୁ ଚାଇନାର ଯୋଉ ବାହୁବଳ ଆଉ ଯୋଉ ଦେହବଳ ଆଉ ଶକ୍ତି ପ୍ରଦର୍ଶନ ବର୍ତ୍ତମାନ ତାଇୱାନରେ ଦେଖୁଛୁ, ଏହା ତାଇୱାନକୁ ଡରେଇବା ଏବଂ ତାଇୱାନକୁ ଭୀତତ୍ରସ୍ତ କରିବା ଛଡା ଲାଗୁଛି ଆଉ କିଛି ଉଦ୍ଦେଶ୍ୟ ନାହିଁ। କାରଣ ଆମ ଚାଇନାକୁ ଜଣା ଅଛି, ଆମେରିକାର ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ କୌଣସି ପ୍ରକାର ସାମରିକ ଯୁଦ୍ଧ କଲେ ଚାଇନାକୁ
ଦାସ, ଆଉ ଗୋଟେ କଥା ମଧ୍ୟ ଆସୁଛି, କେବଳ ତାଇୱାନର ପ୍ରସଙ୍ଗ ନୁହଁ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିଲେ ଚୀନର ଯେଉଁ ସମରାଭ୍ୟାସ ଚାଲିଛି, ତାହା ଜାପାନର ସୀମାକୁ ମଧ୍ୟ ଅତିକ୍ରମ କରୁଛି, ଜାପାନର ବର୍ଡରରେ ମଧ୍ୟ ପଡୁଛି ଏବଂ ସେଠାକାର ସରକାର ମଧ୍ୟ କ୍ଷୁବ୍ଧ ହେଲେଣି ଏଇ ଆକ୍ଟିଭିଟି ଦ୍ୱାରା।
ନିଶ୍ଚିତ ଭାବରେ ସରକାର, ଜାପାନ ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, କୌଣସି ପ୍ରକାର ଯୁଦ୍ଧ ଯଦି ପରିସ୍ଥିତି କ୍ରିଏଟ ହୁଏ ତାକୁ ପ୍ରତିହତ କରିବା ପାଇଁ। ଆମେରିକା ସରକାରକୁ ଅଲରେଡି ଆଲର୍ଟ ଜଣାଯାଇଛି ଏବଂ ଆମେରିକା ସରକାର ବିଭିନ୍ନ ସମୟରେ ଲଗାତାର ଭାବରେ ବର୍ତ୍ତମାନ ମିଡିଆ ବ୍ରିଫ କରିକି ମଧ୍ୟ ଚାଇନାକୁ ଏକ ପ୍ରକାର ଧମକ ଦଉଛନ୍ତି ଯେ ଆଶ୍ୱସ୍ତି ମଧ୍ୟ କରୁଛନ୍ତି ଯେ ଏକ ଚାଇନା ପଲିସିରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ତାଇୱାନ ସହିତ ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ ଆମେ ସମ୍ପର୍କ ରକ୍ଷା କରିପାରିବୁ। ଏଥିରେ ଚାଇନା ଆମକୁ ଅଟକେଇ ପାରିବ ନାହିଁ। ଚାଇନା ଅଟକେଇବାକୁ ଚେଷ୍ଟା କଲେ ଆମେ ତାର ପ୍ରତିରୋଧ ରଖିବୁ। ତେଣୁ ଚାଇନା ବର୍ତ୍ତମାନ ଯୋଉ ଭାବେ ତାଇୱାନକୁ ଘେରିବାକୁ ଚେଷ୍ଟା କରୁଛି, ତାହା ଯୁଦ୍ଧର ସଂକେତ ହେଉଛି। କିନ୍ତୁ ଆଶା କରାଯାଉଛି ଯେ ଇଏ କେବଳ ଶକ୍ତି ପ୍ରଦର୍ଶନ ଆଉ ପ୍ରକୃତ ଯୁଦ୍ଧ ହୁଏତ ନ କରିପାରେ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଯଦି ଭାରତର ଆଭିମୁଖ୍ୟ ଏବଂ ଭାରତର ଷ୍ଟାଣ୍ଡ କଥାକୁ ଟିକେ ଆସିବା, ଆମେ ୟୁକ୍ରେନ ଯୁଦ୍ଧରେ ଦେଖିଲେ ଭାରତ କାହା ଫରରେ ଗଲା ନାହିଁ, କିନ୍ତୁ ମସ୍କୋକୁ ଟିକେ ପରୋକ୍ଷ ସମର୍ଥନ ରହିଲା, କାହିଁକିନା ମସ୍କୋ ସହିତ ଆମର ରିଲେସନ ଅଛି, ରୁଷିଆ ସହିତ ଆମେ ଟିକେ ବର୍ତ୍ତମାନ କୌଣସି ନା କୌଣସି ମାତ୍ରାରେ ଆମେ ତା ଉପରେ ନିର୍ଭର କରୁଛେ। ଏଇ କେସ୍ରେ ଦେଖିଲେ ଭାରତର ଷ୍ଟାଣ୍ଡକୁ କଣ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଭାରତ ବର୍ତ୍ତମାନ ମେଜର କଥା ହଉଛି ଚାଇନା ସହିତ ଭାରତ ମଧ୍ୟ ଯୁଦ୍ଧ କରିବାକୁ ପ୍ରସ୍ତୁତ ନାହିଁ, ରେଡି ମଧ୍ୟ ନାହିଁ, କରିବାକୁ ଚାହୁଁନାହିଁ, ତାକୁ ଆଭଏଡ କରିବାକୁ ଚାହୁଁଛି। ଏକ। ଦୁଇ ନମ୍ବର ହଉଛି, ଯଦି ଚାଇନା ଆମେରିକା ସହିତ ଦ୍ୱନ୍ଦ୍ୱ ଆସେ, ଭାରତ ନ୍ୟୁଟ୍ରାଲ ପୋଜିସନ ପୁନର୍ବାର ମଧ୍ୟ ରଖିବ ଏବଂ ଅପିଲ କରିବ ଶାନ୍ତି ପାଇଁ। କାରଣ ଭାରତ ଜାଣିଛି କୌଣସି ଯୁଦ୍ଧ ପରିସ୍ଥିତିରେ ଅର୍ଥନୈତିକ ସ୍ଥିତି ଓ ଭାରତର ସବୁଠୁ 100 ପାଖାପାଖି 40 କୋଟି ଜନତା କିଭଳି ଭାବରେ ପରିସ୍ଥିତିର ସମ୍ମୁଖୀନ ହେବେ ଭାରତକୁ ଜଣାଅଛି। କୌଣସି ଯୁଦ୍ଧ ହେଲେ ତାହା କିଭଳି ଭାବେ ଗ୍ଲୋବାଲ ସପ୍ଲାଇ ଚେନ୍ଠୁ ଆରମ୍ଭ କରି ଆର୍ଥିକ ପରିସ୍ଥିତି, ଇମ୍ପୋର୍ଟ ଏକ୍ସପୋର୍ଟ ସବୁ କିଭଳି ଭାବରେ ପ୍ରଭାବିତ ହେବ, ସବୁ ଭାରତକୁ ଭଲ ଜଣା ଅଛି। ତେଣୁ ଚାଇନା ମଧ୍ୟ ଭଲ ଜାଣିଛି। ତେଣୁ ଭାରତର ପୋଜିସନ ନମ୍ବର ୱାନ୍ ରହିବ, ନ୍ୟୁଟ୍ରାଲ ରହିବ, ୱେଟ୍ ଆଣ୍ଡ ୱାଚ୍ ରହିବ, ପିସ୍କୁ ଅପିଲ କରିବ। ଆଉ କିନ୍ତୁ ଚାଇନା ଓ ଆମେରିକାର ଯୁଦ୍ଧରେ ଡିରେକ୍ଟଲି କାହାକୁ ସମର୍ଥନ କଲା ଭଳି ଆମେ ଆଶା କରୁନୁ ଯେ ଭାରତର ବିଦେଶ ନୀତି କାହାକୁ ସମର୍ଥନ କରିବ।
ବିଲକୁଲ ଆଶା ତ ସେୟା ରହିଛି, କିନ୍ତୁ ଯୁଦ୍ଧର ପରିସ୍ଥିତି କେତେ ଭୟାବହ ହୋଇପାରେ ତାହା ତ ସମସ୍ତେ ବିଶ୍ୱବାସୀ ବର୍ତ୍ତମାନ ଅବଗତ ହୋଇସାରିଲେଣି। ୟୁକ୍ରେନର ଯୁଦ୍ଧକୁ ଦେଖିବା ପରେ ଯୁଦ୍ଧ କେହି ବି ଚାହାନ୍ତି ନାହିଁ, କିନ୍ତୁ ଯୁଦ୍ଧ ନ ହେଉ ତାହା ମଧ୍ୟ ଅପିଲ ରହୁଛି ବର୍ତ୍ତମାନ ଦେଶର। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।